ଚାନ୍ଦବାଲି ବ୍ଲକ ଭାଜପା ପକ୍ଷରୁ ଖେରଙ୍ଗ ଭାଜପା ପାର୍ଟି ଅଫିସ କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରଡ଼ି ମଣ୍ଡଳ ସଭାପତି ସନ୍ଦୀପ କୁମାର ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସମ୍ମାନୀୟ ଅତିଥି ଜିଲ୍ଲା ଭାଜପା ସଭାପତି ଭଗବାନ ପଣ୍ଡା, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅଜୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ନୂଆ କରି ଦଳରେ ସାମିଲ ହୋଇଥିବା ନେତା ଓ କର୍ମୀଙ୍କୁ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଭଦ୍ରକ ବିଧାୟକ ମନମୋହନ ସାମଲ ଦଳକୁ ଓଡ଼ିଶା ସାରା ଜିତାଇବା ସହିତ ସରକାରକୁ ଆଣିଛନ୍ତି ବୋଲି ପ୍ରକାଶ କରିଥିଲେ। ଚାନ୍ଦବାଲିର ଦ୍ରୁତ ବିକାଶ ଦିଗରେ ସେ ସଦାସର୍ବଦା ଦୃଷ୍ଟି ଦେଇଛନ୍ତି। ଏହି ମିଶ୍ରଣ ପର୍ବ ଦ୍ୱାରା ଆଗାମୀ ଦିନରେ ଖେରଙ୍ଗ ସମେତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭାଜପା ପଞ୍ଚାୟତ, ପଞ୍ଚାୟତ ସମିତି, ଏନ୍ଏସି ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାବା ଆଖଣ୍ଡଳମଣି ମଣ୍ଡଳର ଆଜି ଖେରଙ୍ଗ ଗ୍ରାମ ପଞ୍ଚାୟତର ଆଜି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ନିଶ୍ଚିନ୍ତ ଏହା ଦର୍ଶାଉଛି ଭାରତୀୟ ଜନତା ପାର୍ଟି ଯେବେଠୁ ଓଡ଼ିଶା ପ୍ରଦେଶରେ ଦାୟିତ୍ୱରେ ଅଛି 2 ବର୍ଷ ଧରି, ଆଜି ଅନେକ ଅଞ୍ଚଳରେ, କେବଳ ଭଦ୍ରକ ଜିଲ୍ଲା ନୁହେଁ, ଚାନ୍ଦବାଲି ନୁହେଁ, ସମଗ୍ର ରାଜ୍ୟରେ ପ୍ରତିଦିନ ଅନେକ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ଛାମୁଆ ନେତା ଆଜି ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଯାହା ଦର୍ଶାଉଛି ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା। ଆଜି ବିରୋଧୀମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବିରୋଧୀମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ ଯାହାକୁ ଲୋକମାନଙ୍କ ପାଖକୁ ନେଇଯିବ। ଆଜି ଭଦ୍ରକରେ ଏକ ଘଟଣା ଘଟିଛି ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେଉଁ ଦଳ 24 ବର୍ଷ ଧରି ଦାୟିତ୍ୱରେ ଥିଲା, ଆଜି ଲୋକଙ୍କୁ ଭ୍ରମିତ କରିବା ପାଇଁ, ସାଧାରଣ ଲୋକଙ୍କୁ, ସାଧାରଣ ଚାଷୀଙ୍କୁ ଭ୍ରମିତ କରିବା ପାଇଁ ଆଜି ଚାଷୀ ସମାବେଶ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ନାଁରେ ଆଜି ଏକ ରାଲି ଆୟୋଜନ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକମାନେ ଯୋଗ ଦେଇନାହାନ୍ତି। କାରଣ ସାଧାରଣ ଲୋକମାନେ ଜାଣିଛନ୍ତି, 24 ବର୍ଷ ଯେଉଁ ସରକାରକୁ ଲୋକମାନେ ଦାୟିତ୍ୱ ଦେଇଥିଲେ, ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବରଗଡ଼ର ସୋହେଲାଠାରେ ମାତ୍ର 60 ଟଙ୍କା ସବସିଡି ଦେବେ ବୋଲି ଘୋଷଣା କରିଥିଲେ। ସେ ଘୋଷଣା କେବଳ ଘୋଷଣା ରହିଗଲା। ଯଦି ଆମ ସରକାରଙ୍କ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି 800 ଟଙ୍କା ପ୍ରତ୍ୟେକ ଚାଷୀଙ୍କୁ ଆଜି ଖାତାକୁ ଇନପୁଟ ସବସିଡି ମାଧ୍ୟମରେ ଯାଉଛି।
ପରିଡ଼ା ଆମର ଗୋଟେ ରାସନ କାର୍ଡ଼ ମୁଁ ମୋର ଆପ୍ଲାଏ କରିଥିଲି, ମୋ ନାଁର ଥିଲା, ତାକୁ କାଟିକି ଆଉ ଜଣ ଜଣ କରାହେଲା। କଲା ଭିତରୁ ମୁଁ ଦଳର 25 ବର୍ଷ ଶାସନ, ମୁଁ ବିଜୁ ଦଳର, ମୁଁ 25 ବର୍ଷର ବିଜୁର ଶାସନ କରୁଥିଲି। ମୋତେ ନ ପଚାରିକି ଆଉ ଜଣକୁ ଦେବା, ଏ ଯେଉଁ ଦଳ ବିରୁଦ୍ଧ କରିକି ଆଉ ଜଣକୁ, କଂଗ୍ରେସ ଲୋକଙ୍କୁ ଦେବା କି ଆଉ ଜଣକୁ ଦେବା, ସେଥିପାଇଁ ମୁଁ ଦଳ ତ୍ୟାଗ କଲି।
ଉକ୍ତ କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ଓ ଜିଲ୍ଲା ତଥା ରାଜ୍ୟସ୍ତରୀୟ ନେତା ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।